ନୂଆ ବର୍ଷରେ କଳାକାରଙ୍କୁ ରାଜ୍ୟ ସରକାରଙ୍କ ଭେଟି। ରାଜ୍ୟ ସରକାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା। ଓଡ଼ିଶା କଳା ଓ କଳାକାରର ରାଜ୍ୟ, ତେଣୁ କଳାକାରଙ୍କ ଉନ୍ନତି ପାଇଁ 2000 ମସିହାରୁ ରାଜ୍ୟ ସରକାର କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାକାରଙ୍କୁ ପେନ୍ସନ୍ ଦିଆଯାଉଛି। ଏବେ ଏହି ପେନ୍ସନ୍ ପରିମାଣକୁ ବୃଦ୍ଧି କରାଯାଇଛି। ଏଣିକି ରାଜ୍ୟ କଳାକାର 1200 ଟଙ୍କାର ପେନ୍ସନ୍ ପାଇବେ। ତେବେ ପୂର୍ବରୁ 4000 କଳାକାର ଭତ୍ତା ପାଉଥିବା ବେଳେ ଆଗକୁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଆହୁରି 50,000 କଳାକାରଙ୍କୁ ସାମିଲ କରାଯିବ। କଳାକାର ପେନ୍ସନ୍ ପାଇଁ ଚୟନ ପ୍ରକ୍ରିୟାକୁ ମଧ୍ୟ କୋହଳ କରିଛନ୍ତି ନବୀନ ସରକାର। କଳାକାରଙ୍କ ବୟସ ସୀମା କମାଇଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା କଳାକାରଙ୍କ ପେନ୍ସନ୍ ପାଇଁ 40 ବର୍ଷ ଧାର୍ଯ୍ୟ କରାଯାଇଥିବା ବେଳେ 50 ବର୍ଷ ରଖାଯାଇଛି। ତେବେ କଳାକାର ଚୟନ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶା କଳା ଓ କଳାକାରର ରାଜ୍ୟ। ଆମର କଳାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2000ରୁ ଆମେ କଳା ଓ କଳାକାରଙ୍କ ଉନ୍ନତି ପାଇଁ କାମ କରି ଚାଲିଛୁ। କଳାକାରମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ 4000 କଳାକାର ସହାୟତା ପାଉଛନ୍ତି। ଏହି ନୂଆ କାର୍ଯ୍ୟକ୍ରମରେ 50,000 କଳାକାର ସାମିଲ ହେବେ। ସେହିପରି କଳାକାର ସହାୟତା ପାଇଁ ଏଜ୍ ଲିମିଟକୁ ମହିଳାଙ୍କ ପାଇଁ 40କୁ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 50 ବର୍ଷକୁ କମ୍ କରାଯାଇଛି। କଳାକାରଙ୍କ ସୁବିଧା ପାଇଁ ଭତ୍ତା ମଞ୍ଜୁରୀ କାମକୁ ଡିସେଣ୍ଟ୍ରାଲାଇଜ କରାଯାଇ ଏହି ଦାୟିତ୍ୱ ଜିଲ୍ଲାମାନଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ।
ଆଲୋଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ଗୋଟାଏ ପଟେ ଓଡ଼ିଶାର କଳା ସଂସ୍କୃତି ଲୋପ ପାଉଥିବାର ଅଭିଯୋଗ ଆସୁଛି ସେହି ସମୟରେ, କାରଣ ଅନେକ କଳାକାରମାନେ ଅଛନ୍ତି ଯେଉଁମାନେ କହିବାକୁ ଗଲେ ନିଶ୍ଚିହ୍ନ ହୋଇଗଲେଣି, ତାଙ୍କ ପାଖକୁ ସରକାର ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ପୁନର୍ବାର ଉଜ୍ଜୀବିତ ହେବ ଆମ କଳା ଓ ସଂସ୍କୃତି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଯେଉଁ କଳାକାରମାନେ ପୂର୍ବରୁ ଅନେକ ଥର ମଧ୍ୟ ଦାବି କରିଛନ୍ତି ସେମାନଙ୍କର ମାସିକ ଦରମା ବୃଦ୍ଧି କରାଯାଉ। ତେଣୁ ଦେଖିବା ପୂର୍ବରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଅନେକ ଥର କହିଛନ୍ତି କିଭଳି ଭାବରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବିଧିବଦ୍ଧ ଭାବେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଯେଉଁମାନେ ପାଉଥିଲେ 1000 ଟଙ୍କା ମାସିକ ଭତ୍ତା ପାଉଥିଲେ, ସେମାନଙ୍କର ମାସିକ ଭତ୍ତାକୁ 1200 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ବିଶେଷ କରି ବୟସ ସୀମା ମଧ୍ୟ କୋହଳ କରାଯାଇଛି କଳାକାରମାନଙ୍କର। ଯେଉଁ ପୁରୁଷ କଳାକାରଙ୍କର ବୟସ ଥିଲା 60, ତାକୁ କମାଯାଇଛି 50। ତା ସହିତ ଯେଉଁମାନଙ୍କର ଥିଲା ମହିଳା କଳାକାର 50 ଥିଲା, ସେମାନଙ୍କ ବୟସକୁ 40 କରାଯାଇଛି। ତା ସହିତ ଦେଖିବା ରାଜ୍ୟରେ ମୋଟ ଯାହା ଗୋଟେ ଥିଲା 4000 ମୋଟ କଳାକାର ଥିଲେ, କିନ୍ତୁ ଏବେ ତାହାକୁ ବଢ଼ାଯାଇଛି ଏବଂ ଜିଲ୍ଲାପାଳ ଯେଉଁ ଦେଇଥିଲେ ଆବେଦନ ପତ୍ର ତାହାକୁ ରିକ୍ରୁଟମେଣ୍ଟ କରାଯାଇ ପାଖାପାଖି 50,000 ରହିଛନ୍ତି ଏବଂ ସେମାନଙ୍କୁ ମାସିକ 1200 ଟଙ୍କା ଲେଖା ଦିଆଯିବ। କିନ୍ତୁ ଯେଉଁ ଚୟନ ପ୍ରକ୍ରିୟା କରାଯାଇଛି, ଚୟନ ପ୍ରକ୍ରିୟା କିଭଳି କରାଯାଉଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗ। ବିଶେଷ କରି ଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। କ୍ଷମତା ବିକେନ୍ଦ୍ରଣ କରାଯାଇଛି, କିଛି ରାଜ୍ୟ ସରକାର ବୁଝିବେ, କିଛି ଜିଲ୍ଲାପାଳମାନେ ମଧ୍ୟ ଯେଉଁମାନେ ଆବେଦନ କରିବେ ଜିଲ୍ଲାପାଳଙ୍କୁ, ସେମାନେ ମଧ୍ୟ ଜିଲ୍ଲାପାଳ ସେଇ ଆପ୍ଲିକେସନ ମଧ୍ୟ ସଂସ୍କୃତି ବିଭାଗକୁ ପଠାଇବ। ନିଶ୍ଚିତ ଭାବରେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ଯେତେବେଳେ କଳା ସଂସ୍କୃତି ରାଜ୍ୟରୁ ହଜିଯାଉଛି, ତେଣୁ ନିଶ୍ଚିତ ଭାବରେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ କହିପାରିବା ଆଗକୁ ନିର୍ବାଚନ ରହୁଛି, ଯଦି ଆମେ ରାଜନୈତିକ ଦିଗ ବିଶ୍ଳେଷଣ କରିବା ପ୍ରିୟ ପ୍ରୀତମ, ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ କଳାକାର ଭୋଟ ହାତେଇବା ପାଇଁ ଗୋଟେ ରାଜ୍ୟ ସରକାର ଗୋଟେ ଯୋଜନା କରୁଛନ୍ତି।
କିନ୍ତୁ ଯେଉଁ ଚୟନ ପ୍ରକ୍ରିୟା ରହିଛି, କଳାକାରମାନଙ୍କ ଚୟନ ପ୍ରକ୍ରିୟାଟା କ'ଣ ଥିଲା?
ନିଶ୍ଚିତ ଭାବରେ ଚୟନ ପ୍ରକ୍ରିୟା ଯେ ଯେଉଁ କଳାକାରମାନେ 10 ବର୍ଷ କାମ କରୁଥିବେ କଳା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ବିଭିନ୍ନ କଳା କ୍ଷେତ୍ରରେ, ସେମାନେ ଗୋଟେ ଫର୍ମ ଜିଲ୍ଲା ସ୍ତରରେ ଗୋଟେ ଫର୍ମ ବାହାରିବ ଏବଂ ସେହି ଫର୍ମ ସେ ଆବେଦନ କରିବେ। ଆବେଦନ କଲା ପରେ ସେଟା ଗୋଟେ ସ୍କ୍ରୁଟିନ୍ ହେବ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ କମିଟି ରହିଛନ୍ତି ସେମାନେ ସ୍କ୍ରୁଟିନ୍ କରିବେ, କ'ଣ କେତେ ମାର୍କ ଦେବେ, ମାର୍କ ବେସିସ୍ରେ ସେମାନଙ୍କୁ ସିଲେକ୍ଟ କରାଯିବ। ସିଲେକ୍ଟ କଲା ପରେ ରାଜ୍ୟ ସଂସ୍କୃତି ବିଭାଗକୁ ପଠାଯିବ। ରାଜ୍ୟ ସଂସ୍କୃତି ବିଭାଗ ସେମାନଙ୍କୁ ଆପ୍ରୁଭାଲ କଲା ପରେ ସେମାନଙ୍କୁ କଳାକାର ମାନ୍ୟତା ଦିଆଯିବ ଏବଂ ସେମାନଙ୍କ ଭତ୍ତା ପାଇବେ।
କିନ୍ତୁ ଏଇ ଯେଉଁ ଭତ୍ତା ପାଇବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ଅର୍ଥ ବରାଦ କରୁଛନ୍ତି ଏବଂ ଯାହା ରହିଛି 50,000 କଳାକାର ମୋଟ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ମାସରେ ମଧ୍ୟ ସେମାନଙ୍କୁ ଏଇ ଯେଉଁ ମାସିକ ଭତ୍ତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି।
ଜ୍ୟୋତି, ଯେଉଁ ଭତ୍ତା କଥା ଉଠୁଛି, ଯେଉଁ କଳାକାରଙ୍କ କଥା ଉଠୁଛି, ସେ କଳାକାର କେବଳ କ'ଣ ଯେଉଁ ସବୁ ରହିଛି ସରକାରୀ କାର୍ଯ୍ୟକ୍ରମ ସେଠି ପ୍ରଦର୍ଶନ କରିବେ ନା ଘରୋଇ କାର୍ଯ୍ୟକ୍ରମରେ ବି ପ୍ରଦର୍ଶନକୁ ଏଥିରେ ମୂଲ୍ୟ ଦିଆଯିବ?
ନିଶ୍ଚିତ ଭାବରେ ଘରୋଇ ଏବଂ ସରକାରୀ କାର୍ଯ୍ୟକ୍ରମକୁ ନେଇ ଏମାନଙ୍କୁ ତାଲିକା ପ୍ରସ୍ତୁତ କରୁଛନ୍ତି ସଂସ୍କୃତି ବିଭାଗ। ଯେଉଁମାନେ କହିପାରିବା ଯେଉଁ ପୁରୁଣା କଳାକାର, ପାଲା ଗାୟକ କି ସଙ୍ଗୀତ କଳାକାର ବା ବିଭିନ୍ନ ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସେମାନଙ୍କୁ ମଧ୍ୟ ଏଥିରେ ଆଧାର କରାଯିବ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। କିନ୍ତୁ ପ୍ରକୃତରେ ସେମାନଙ୍କୁ ପୂର୍ବରୁ ଅନେକ ଥର ମଧ୍ୟ ସେମାନେ ଦାବି କରିଛନ୍ତି। ଲୋୟର ପିଏମଜିରେ ମଧ୍ୟ କଳାକାର ସଂଘ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାର ସଂସ୍କୃତି ବିଭାଗକୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଇଥିଲେ, ବହୁ ଦିନର ଦାବି, କିନ୍ତୁ ରାଜ୍ୟ ସରକାର ଆଜି ଶୁଣିଛନ୍ତି ଏବଂ ବିଧିବଦ୍ଧ ଭାବରେ ଗୋଟେ ଐତିହାସିକ ନିଷ୍ପତ୍ତି କହିପାରିବା। କିନ୍ତୁ ଯାହା ଏପଟେ ବିରୋଧୀ କହୁଛନ୍ତି ଯେ ପୂର୍ବରୁ କାହିଁକି ଏମାନଙ୍କର ଦାବି ପୂରଣ କରୁନଥିଲେ, ବହୁତ ବାର ମଧ୍ୟ ଆନ୍ଦୋଳନ କରିଛନ୍ତି, ଆଗକୁ 2000 ନିର୍ବାଚନ ରହିଛି, ତେଣୁ ଗୋଟେ ମୁଖ୍ୟମନ୍ତ୍ରୀ ଏମାନଙ୍କ କଳାକାର ଭୋଟ ହାତେଇବା ପାଇଁ ଏଭଳି ବୋଧେ କରିଛନ୍ତି। କିନ୍ତୁ ଦେଖିବା ନବୀନ ପଟ୍ଟନାୟକ ଦେଖିବା 2014 ପରେ ପରେ ଦେଖିବା ଅନେକ ଯୋଜନା ମଧ୍ୟ ସଫଳ ରୂପାୟନ କରିଛନ୍ତି, ବିଭିନ୍ନ ବର୍ଗକୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଚାହିଁଛନ୍ତି। ଯେଭଳି ଭାବରେ ନର୍ସମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ମଧ୍ୟ ଦାବି ପୂରଣ କଥା ସରକାର କହିଥିଲେ।
ଜ୍ୟୋତି, ଏ ଚୟନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଥିଲା?
ଦେଖିବା ଏହା ହେଉଛି 2010 ମସିହାରୁ ଯେତେବେଳେ ପ୍ରଥମ କଳାକାର ସହାୟତା ଯୋଜନା ଯେତେବେଳେ ମୁଖ୍ୟମନ୍ତ୍ରୀ କରିଥିଲେ, ସେତେବେଳୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଏହି ଯୋଜନା ମଧ୍ୟ ସେତେବେଳୁ ଆରମ୍ଭ ହୋଇଥିଲା। କିନ୍ତୁ ଦେଖିବା 2014 ବେଳେ ସେତେବେଳେ ମଧ୍ୟ ମୋଟ ରାଜ୍ୟରେ ଦେଖିବା 4000 ଥିଲେ କଳାକାର ଏବଂ ସେମାନଙ୍କର ବୃଦ୍ଧି କରାଯାଇଛି ଏବଂ ବିଭିନ୍ନ ଆଡ଼ୁ ଆପ୍ଲିକେସନ ଫର୍ମ ଆଣିଛି ଏବଂ ବର୍ତ୍ତମାନ ସୁଦ୍ଧା 50,000 ରହିଛନ୍ତି କଳାକାର ଓଡ଼ିଶାରେ। ଏବଂ ଆହୁରି ମଧ୍ୟ ସରକାର ଚାହୁଁଛନ୍ତି ଯେ ଆହୁରି ମଧ୍ୟ କଳାକାର ଆସନ୍ତୁ, ସାମିଲ ହୁଅନ୍ତୁ, କାରଣ ତାଙ୍କୁ ଗୋଟେ ଏଭଳି ଗୋଟେ ଅର୍ଥରାଶି ବା ପ୍ରୋତ୍ସାହନ ଦେଲେ ସେମାନଙ୍କର କଳା ଆହୁରି ବିକାଶ ହେବ ଏବଂ ଗୋଟେ ରାଜ୍ୟର କଳା ସଂସ୍କୃତି, ଗୋଟେ ଐତିହ୍ୟ ପରମ୍ପରା ଯେଉଁ ରହିଛି ଓଡ଼ିଶାର, ତାହା ମଧ୍ୟ ବଜାୟ ରହିବ ବୋଲି ରାଜ୍ୟ ସରକାର ଗୋଟେ ଚିନ୍ତା କରୁଛି। ନିଶ୍ଚିତ ଭାବରେ କହିପାରିବା ଯଦି ରାଜନୈତିକ ଦିଗ ଉର୍ଦ୍ଧ୍ୱରେ ଯିବା, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଚାହୁଁଛନ୍ତି ଏମାନଙ୍କର କିଭଳି ବିକାଶ ହେଲେ ଏବଂ କଳା ସଂସ୍କୃତିର ବିକାଶ ହେଇପାରିବ। ପ୍ରିୟ ପ୍ରୀତମ।
ଜ୍ୟୋତି, କଳାକାରଙ୍କ ଭତ୍ତା କଥା ଉଠିଲା, ଅନେକ କଥା ଉଠିଲା, କିନ୍ତୁ 1200 ଟଙ୍କା ଗାଁରେ ରହୁଥିବା କଳାକାର, ଏ 1200 ଟଙ୍କା କ'ଣ ସେମାନଙ୍କ ପାଇଁ ସଫିସିଏଣ୍ଟ ହେବ?
ନିଶ୍ଚିତ ଭାବରେ କଳାକାରମାନେ ପୂର୍ବରୁ ଦାବି କରି ଆସୁଥିଲେ ଆମକୁ 3000 ଟଙ୍କା ଦିଆଯାଉ, କିନ୍ତୁ ବହୁତ ବାର ଆନ୍ଦୋଳନ କରିଛନ୍ତି, ଦାବି କରି ଆସୁଛନ୍ତି। କିନ୍ତୁ ଦେଖିବା ଯେତେବେଳେ 2010 ମସିହା ପାଖରୁ ସେମାନଙ୍କୁ 1000 ଟଙ୍କା ମିଳୁଥିଲା, କଳାକାର ଭତ୍ତା 1000 ଟଙ୍କା ମିଳୁଥିଲା, ଏବେ ରାଜ୍ୟ ସରକାର 200 ଟଙ୍କା ବୃଦ୍ଧି କରି ଏହାକୁ ନେଇ ମଧ୍ୟ କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ଦାବି ମଧ୍ୟ କରୁଛନ୍ତି ଯେ ଆହୁରି ମଧ୍ୟ ବୃଦ୍ଧି କରାଯାଉ। କିନ୍ତୁ ଦେଖିବା ରାଜ୍ୟର ଯେଉଁ ଅର୍ଥନୈତିକ ଦିଗ ଯଦି ଦେଖିବା, ନିଶ୍ଚିତ ଭାବରେ ଟିକେ ଅଗ୍ରଗତି ମଧ୍ୟ ରହିଛି, ମାନ୍ଦାବସ୍ଥା ରହିଛି ଏବଂ ଅର୍ଥନୀତି ସେତେ ବିକାଶ ହେଇପାରେନି। ତେଣୁ ରାଜ୍ୟ ସରକାର 200 ଟଙ୍କା ବଢ଼େଇଛନ୍ତି। ଏପଟେ ମଧ୍ୟ ତାଙ୍କର ଯେଉଁ ଷ୍ଟ୍ରେନ୍ଥ ଥିଲା 4000ରୁ 50,000 କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବଜେଟ୍ ଯଦି ଆଲୋକେସନ୍ ଆସେ, ତାହେଲେ ରାଜ୍ୟ ସରକାର ହୁଏତ ବୃଦ୍ଧି କରିପାରନ୍ତି। କିନ୍ତୁ ସେମାନେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ସେମାନେ ଦାବି କରୁଛନ୍ତି ଯେ ରାଜ୍ୟ ସରକାର 3000 ଟଙ୍କାରୁ ଉର୍ଦ୍ଧ୍ୱ କରନ୍ତୁ, ଯାହା ବର୍ତ୍ତମାନ ସେମାନେ ଯେଉଁ 1000 ଟଙ୍କା ପାଉଥିଲେ 1200 ଟଙ୍କା ପାଇବେ। ସେମାନେ ମଧ୍ୟ ଦାବି।
ଜ୍ୟୋତି, ଆପଣଙ୍କୁ ଅଟକେଇବାକୁ ଚାହିଁବୁ, ଏ ସମ୍ପର୍କରେ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ଜାଣିବା।
ରାଜ୍ୟରେ ବର୍ତ୍ତମାନ 4000 କଳାକାର ଭତ୍ତା ପାଉଛନ୍ତି। ବର୍ତ୍ତମାନ ଆଉ 1200 କଳାକାରଙ୍କୁ ଦେବା ପାଇଁକା ନିଷ୍ପତ୍ତି ହେଇଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ଭତ୍ତା ପାଇଁ 50,000 କଳାକାର ଭତ୍ତା ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ତା ସହିତ ବୟସ ସୀମା ମଧ୍ୟ କୋହଳ କରିଛନ୍ତି। ଯେଉଁ ପୁରୁଷମାନଙ୍କ କ୍ଷେତ୍ରରେ ତାକୁ 50 ବର୍ଷ, ଆଗରୁ ଥିଲା 60, ବର୍ତ୍ତମାନ ତାକୁ 50 ବର୍ଷ ଏବଂ ମହିଳାଙ୍କ କେସରେ ତାକୁ 40 ବର୍ଷ କରିଦିଆଗଲା। ଏବଂ ତାକୁ ଡିସେଣ୍ଟ୍ରାଲାଇଜ୍, ବିକେନ୍ଦ୍ରୀକରଣ କରିବା ପାଇଁକା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜିଲ୍ଲା ସ୍ତରରେ ତାକୁ ଭତ୍ତା ଚୟନ ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 1200 ଟଙ୍କା ଲେଖେ କଳାକାର ଭତ୍ତା ଦିଆଯାଉଛି।
ତେବେ ଜ୍ୟୋତି, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବା ଯେ କଳାକାର ଭତ୍ତା ତ ଅନ୍ୟପଟେ କ'ଣ ସବୁ ମୁଖ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗ ଯେଉଁ କୁହନ୍ତି, କ'ଣ ସବୁ ମୁଖ୍ୟତଃ କଳା, ସାମରିକ କଳା ରହିଛି ଯେଉଁଗୁଡ଼ାକୁ ପ୍ରଦର୍ଶନ କଲେ ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇପାରିବେ?
ବିଶେଷ କରି ଦେଖିବା ଯେଉଁ କଳାକାର ଭତ୍ତା ପାଇବା ପାଇଁ ଜଣେ ଯୋଗ୍ୟ ବିବେଚିତ କିଭଳି ହେବ, ସେ ନେଇ ଗୋଟେ ସଂସ୍କୃତି ବିଭାଗ ଗୋଟେ ଗାଇଡ଼ଲାଇନ୍ କରିଛି ଏବଂ କେଉଁ କେଉଁ ଆଧାର ସେମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ଏନେଇ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯାଇଛି। ସେମାନେ ଯେଉଁମାନେ କଳା କ୍ଷେତ୍ରରେ ସେମାନଙ୍କର ଅବଦାନ ଥିବ ଏବଂ ସେମାନେ ସେଇ ଦିଗରେ କାମ କରୁଥିବେ, ଧରାଯାଉ ପାଲା ଗାୟକ ଜଣେ ବା ସଙ୍ଗୀତ ନିର୍ଦ୍ଦେଶକ ଜଣେ ଏବଂ ବା ଅନ୍ୟ ପାରମ୍ପରିକ କଳାରେ ଯେଉଁମାନେ ବିକାଶ କରୁଥିବେ, ସେମାନଙ୍କୁ ଏଇ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ଏବଂ ସେମାନଙ୍କର ଗୋଟେ ଆପ୍ଲିକେସନ୍, ମୁଁ ପ୍ରଥମରୁ କହି ଆସୁଛି ଯେ ସେମାନେ ଗୋଟେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କଲା ପରେ ସେମାନେ ଯେଉଁ କେଉଁ କଳା କ୍ଷେତ୍ରରେ କାମ କରୁଛି, ସେମାନେ ଗୋଟେ ଏନକ୍ଲୋଜ୍ କରିବେ ସେଇ ଆପ୍ଲିକେସନ୍ ଫର୍ମରେ, ଯାହାପରେ ସେମାନେ ବିଡ଼ିଓ ହୁଅନ୍ତୁ କି ହେଉଛି ଜିଲ୍ଲାପାଳଙ୍କୁ ସେ ନେଇ ସବମିଟ୍ କରିବେ ଏବଂ ସବମିଟ୍ କରିସାରିଲା ପରେ କେତେ ଆସୁଛି ଫର୍ମ ଆସୁଛି ତାହାକୁ ସ୍କ୍ରୁଟିନ୍ କରିବେ। ସ୍କ୍ରୁଟିନ୍ କଲା ପରେ, ଯାଞ୍ଚ କରିସାରିଲା ପରେ ଦେଖିବେ କାହାର କେତେ ପରସେଣ୍ଟେଜ,
ନିହାତି ଭାବେ ଜ୍ୟୋତି, ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାକୁ। ଧନ୍ୟବାଦ ଜ୍ୟୋତି।